ଯେତେବେଳେ ରାଜ୍ୟ ରାଜନୀତି ବେଶ ସରଗରମ ରହିଛି, ଦିଲ୍ଲୀରେ ବସୁଛି ବିଜେପିର ସିଇସି ବୈଠକ। ବିଜେପିର ସିଇସି ବୈଠକରେ ମେଣ୍ଟ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ମଧ୍ୟ ଥିବାରୁ ମେଣ୍ଟ ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ମେଣ୍ଟ ନେଇ ଆଉ କିଛି ସମୟ ପରେ ବଡ଼ ଖବର ଆସିବାର ସମ୍ଭାବନା ଅଛି। କୁହାଯାଉଛି କି ସିଟ୍କୁ ନେଇ ଦୁଇ ଦଳ ବିଜେପି ଓ ବିଜେଡି ମଧ୍ୟରେ ଆଲୋଚନା ଚାଲିଛି। ସିଟ୍ ଆଲୋଚନା ସଫଳ ହେବା ପରେ ମେଣ୍ଟ ନେଇ ଘୋଷଣା ହୋଇପାରେ। ଏଥିସହିତ ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ସିଇସି ବୈଠକରୁ ମିଳିପାରେ କିଛି ବଡ଼ ସଂକେତ ଏବଂ ୟାରି ଭିତରେ ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତ ମେଣ୍ଟକୁ ନେଇ ଯେତେବେଳେ ରାଜନୀତି ବେଶ ଗରମ ରହିଛି, ଏବେ ବି ଜାରି ରହିଛି ମେଣ୍ଟ ଚର୍ଚ୍ଚା। ମେଣ୍ଟ ନେଇ ଚାଲିଛି ପ୍ରକୃତରେ କି ଆଲୋଚନା ଚାଲିଛି ଏବଂ ଏ ସିଇସି ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଆଉ କିଛି ସମୟ ପରେ ଏବଂ ସନ୍ଧ୍ୟାରେ କୁହାଯାଉଛି କି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଯେତେବେଳେ ଦେଖିବା କି ଦିଲ୍ଲୀରେ ବୈଠକ ବସୁଛି ଏବଂ ଯାହାକୁ ନେଇକି ରହସ୍ୟ ମଧ୍ୟ ବର୍ତ୍ତମାନ ସମୟରେ ବଢୁଛି। ପ୍ରକୃତରେ ମେଣ୍ଟ ନେଇ କିଛି ବଡ଼ ନିଷ୍ପତ୍ତି ଆସିପାରେ କି ଏବଂ ବୈଠକରେ ମେଣ୍ଟ ଆଲୋଚନା ହୋଇଛି କି, ମେଣ୍ଟ ନେଇ ପ୍ରକୃତରେ କ'ଣ ନିଷ୍ପତ୍ତି ହେଉଛି? କାହିଁକିନା ଦିଲ୍ଲୀରେ ଅଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଅଛନ୍ତି, ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ମଧ୍ୟ ଦିଲ୍ଲୀରେ ମଧ୍ୟ ଅଛନ୍ତି। ତ ସିଟ୍ ଆଲୋଚନା ସଫଳ ପରେ ମେଣ୍ଟ ଘୋଷଣା ଆଶଙ୍କା ମଧ୍ୟ କରାଯାଉଛି ଏବଂ ୟାର ଭିତରେ ବିଭିନ୍ନ ନେତାଙ୍କ ଯେତେବେଳେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ୟାର ଭିତରେ ବୈଠକ ଯେତିକି ଗୁରୁତ୍ୱପୂର୍ଣ୍ଣ, ନେତାଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି। ମେଣ୍ଟ ଚର୍ଚ୍ଚା ପ୍ରସଙ୍ଗରେ ପୂର୍ବତନ ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ ମଧ୍ୟ ବଡ଼ ବୟାନ ରଖିଛନ୍ତି। କହିଛନ୍ତି ପ୍ରାର୍ଥୀ ତାଲିକା ବା ମେଣ୍ଟ ସଂସଦୀୟ ବୋର୍ଡର ନିଷ୍ପତ୍ତି, ତେଣୁ ଦିଲ୍ଲୀ ଉପରେ ଆମର ବି ନଜର ଅଛି। ପରୋକ୍ଷରେ ବି କହିଛନ୍ତି କି ବନ୍ଧୁକରୁ ଶେଷ ଗୁଳି ନ ସରିବା ଯାଏ ଯୁଦ୍ଧ ସରିନି, ବନ୍ଧୁକ ଏବେ ଖାଲି ହୋଇନାହିଁ ବୋଲି ବି କହିଲେ କେବି। ଏବଂ ଆହୁରି ମଧ୍ୟ କହିଛନ୍ତି କି ବିଜେପି ଏକ ଜାତୀୟ ଦଳ, ତେଣୁ ପ୍ରାର୍ଥୀ ତାଲିକା ହେଉ ବା ଅନ୍ୟ ଯାହା ହେଉ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ବିଜେଡି ଆଞ୍ଚଳିକ ଦଳ, ତେଣୁ ତାର ଓଡ଼ିଶାର ନିଷ୍ପତ୍ତି ହେବ ଏବଂ ବିଜେପିର ଦିଲ୍ଲୀର ନିଷ୍ପତ୍ତି ହେବ। କୌଣସି ପ୍ରକାର ଦ୍ୱନ୍ଦ୍ୱ କାହା ମନ ଭିତରେ ରହିବା ଉଚିତ ନୁହେଁ। ରାଜ୍ୟ ଓ ଦଳର ସ୍ୱାର୍ଥ ଦୃଷ୍ଟିରୁ ଦିଲ୍ଲୀରୁ ଡାକରା ଯୋଗୁଁ ଦଳୀୟ ନେତା ଯାଇଛନ୍ତି।
ଆଜ୍ଞା,
ଯୋଉ ଦିଲ୍ଲୀ ଉପରେ ସମସ୍ତଙ୍କ ନଜର,
ରାଜ୍ୟ ନେତୃତ୍ୱ
ଆମର ବି ଦିଲ୍ଲୀ ଉପରେ ନଜର ଅଛି।
ଆଜ୍ଞା, କଣ ଚର୍ଚ୍ଚା ହବ ଯୋଉ କୁହାହଉଛି ରାଜ୍ୟ ନେତୃତ୍ୱ ଯାଇଛନ୍ତି, ବାରମ୍ବାର ଗଲେଣି?
ଦେଖନ୍ତୁ, ଆମ ପାଖରେ ଯେତେ ସୂଚନା ଅଛି, ଆପଣଙ୍କ ପାଖରେ ଆମ ପାଖରେ ଯେତେ ସୂଚନା ସମାନ ସୂଚନା ଅଛି, ବଟ୍ ଗଣମାଧ୍ୟମରେ ଆପଣମାନେ ତାଠୁ ଅଧିକ ଦେଖାଉଛନ୍। ଯୋଉ ବାବଦରେ ଆମ ପାଖରେ ସୂଚନା ନାହିଁ, ସେ ବାବଦରେ ଆପଣଙ୍କୁ ଆମେ କ'ଣ କହିବୁ? ଦେଖନ୍ତୁ, ଯେବେ ପର୍ଯ୍ୟନ୍ତ ସେଇଠୁ କିଛି ଆମେ ସୂଚନା ନ ପାଇବୁ, ତା ଉପରେ କିଛି ଆମେ କହିବାଟା ଉଚିତ ନୁହେଁ। ଆମେ ହେଉଛୁ ଗୋଟେ ନ୍ୟାସନାଲ ପାର୍ଟି। ନ୍ୟାସନାଲ ପାର୍ଟିର, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ହଉ, ଯାହା ବି ହଉ, ପାର୍ଲାମେଣ୍ଟାରୀ ବୋର୍ଡ କରିବ। ବିଜୁ ଜନତା ଦଳ ହେଉଛି ରାଜ୍ୟର ଗୋଟେ ଦଳ, ତାଙ୍କ ଏଠି ସବୁ ଫାଇନାଲ ହେବ, ଆମର ଦିଲ୍ଲୀରେ ଫାଇନାଲ ହେବ। ଏଥିରେ କୌଣସି ପ୍ରକାର ସେଇଟା ଆପଣ ଯଦି ଅମିତ ଶାହଜୀକୁ, ନରେନ୍ଦ୍ର ମୋଦିଜୀକୁ ଆଉ ଜେପି ନଡ୍ଡାକୁ ପଚାରିବେ, ସେମାନେ ତା ଉପରେ ସ୍ପଷ୍ଟତା କରିପାରିବେ।
ନେତାକର୍ମୀମାନେ ବହୁତ ଦିନ ହେଲା ଦ୍ୱନ୍ଦ୍ୱରେ ଅଛନ୍ତି, ଗୋଟେ ସ୍ପଷ୍ଟ ଚିତ୍ର ଆସିବ କି ରାଜ୍ୟ ନେତୃତ୍ୱ ଯାଇଛନ୍ତି?
ନାଇଁ, କୌଣସି ପ୍ରକାର ଦ୍ୱନ୍ଦ୍ୱ କାହାର ମନ ଭିତରେ ରହିବା କଥା ନାହିଁ। ଆମେ ଆମର ରାଜ୍ୟ ସଭାପତି ସ୍ପଷ୍ଟ ହିସାବରେ ଯିବା ପୂର୍ବରୁ ବି କହିଛନ୍ତି, କେନ୍ଦ୍ରର ଅଧିକାର ଅଛି। ଆମେ ନ୍ୟାସନାଲ ପାର୍ଟି ହିସାବରେ କେନ୍ଦ୍ର ଆମକୁ ବାରମ୍ବାର ଡାକିବ। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଦଳର ସ୍ୱାର୍ଥ ଦୃଷ୍ଟିରୁ ଯେବେ ଡକରା ପଡ଼ିବ, ଯିବେ ସେମାନେ। ଆଜ୍ଞା, ଦିଲ୍ଲୀ ଉପରେ ସୁନିଶ୍ଚିତ ସମସ୍ତଙ୍କ ନଜର ଅଛି। ଦେଖନ୍ତୁ, ଆମେ ଶୃଙ୍ଖଳିତ ଦଳର କାର୍ଯ୍ୟକର୍ତ୍ତା, ସୈନ୍ୟ, ଦଳର ସୈନ୍ୟ କିମ୍ବା ଦେଶର ସୈନ୍ୟ, ଦେଶର ହିତର ଯାହା ନିଷ୍ପତ୍ତି ଥାଏ ତାକୁ ଗ୍ରହଣ କରେ। The battle is not over till the last bullet is fired. ବନ୍ଧୁକ ଏବେ ଖାଲି ହେଇନି।
ବନ୍ଧୁକ କେବେ ଖାଲି ହୋଇନି, ଆପଣ ଶୁଣୁଥିଲେ କେବିଙ୍କ ପ୍ରତିକ୍ରିୟା। ଏବଂ ବର୍ତ୍ତମାନ ସମୟରେ ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିପାରେ, ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା ଅଛି। ଆଲୋଚନା କରିବା, ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ସମୟ ବଢୁଛି, ସସ୍ପେନ୍ସ ମଧ୍ୟ ବଢୁଛି, ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଉନି। ତ ୟାର ଭିତରେ ଦିଲ୍ଲୀରେ ଯୋଉ ବୈଠକ ହେଉଛି, ତ ବୈଠକରୁ କିଛି ଗୋଟେ ବଡ଼ ଘୋଷଣା ବା ବଡ଼ ଡିସିସନ ସାମ୍ନାକୁ ଆସିପାରେ କି ମେଣ୍ଟକୁ ନେଇକି?
ଦେଖନ୍ତୁ, ଆମେ ଯଦି କହିବା ତାହେଲେ ନିଶ୍ଚିତ ଭାବରେ ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ।
ଦୁଇଟି ଦିଗ ଉପରେ ଆମେ ଆଲୋଚନା କରିପାରିବା। ଗୋଟିଏ ପଟେ ସିଇସି ବୈଠକରେ ଯେଉଁ ନିଷ୍ପତ୍ତି ହେବ, ସେଇ ନିଷ୍ପତ୍ତି ଆଧାରରେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ ତାଲିକା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଥିଲା 195 ସିଟ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା 151 ଯାହା ଚର୍ଚ୍ଚା ହେଉଛି, ସେଇ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ସେଇ ଆଧାରରେ ବୈଠକ ହେବ। ଏବଂ ଯଦି ସିଇସି ବୈଠକ କଥା କହିବା, ରାଜ୍ୟ ନେତୃବୃନ୍ଦ ଯାଇଛନ୍ତି, ଏମାନେ ରିପୋର୍ଟ ଦେବେ ଓଡ଼ିଶାରେ କାହାକୁ ପ୍ରାର୍ଥୀ କରାଯିବାର ଆବଶ୍ୟକତା ରହିଛି, କ'ଣ କରାଯିବ, 24 ଲଢ଼େଇ କେମିତି ହେବ। ଭାରତୀୟ ଜନତା ପାର୍ଟିର ଯେଉଁ କୋର୍ ଟିମ୍ ଯାଇଛି, ସେମାନେ କେନ୍ଦ୍ରୀୟ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ଦେବେ। ଆପଣ ଜାଣିଥିବେ ଯେ ଦିଲ୍ଲୀ ଦରବାରକୁ ଯିବା ପୂର୍ବରୁ ରାଜ୍ୟ ନେତୃବୃନ୍ଦ ଆଲୋଚନା କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟ ଦିଲ୍ଲୀରେ ମଧ୍ୟ ତୁଙ୍ଗ ନେତାଙ୍କ ସହିତ ବୈଠକ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଶାହା ଏବଂ ନଡ୍ଡାଙ୍କୁ ଭେଟିବେ, ଭେଟିବା ପରେ ସିଇସି ବୈଠକରେ ଯୋଗଦେବେ। ଇଏ ପ୍ରଥମ କଥା। ଏ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି ବା ରାଜ୍ୟ ରାଜନୀତିର ଦିଲ୍ଲୀ ଦରବାର ଉପରେ ଏଇଥିପାଇଁ ନଜର ରହିଛି ଯେ ଆଜି ମେଣ୍ଟକୁ ନେଇ ଏକ ବଡ଼ ଘୋଷଣା ହେଇପାରେ କି, ଇଏ ସସ୍ପେନ୍ସ ଲାଗି ରହିଛି। ଆପଣ ଜାଣିଥିବେ ଯେ ସିଇସି ବୈଠକ ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଓଡ଼ିଶାରେ ରାଜନୈତିକ ସମୀକରଣ କ'ଣ ହେବ। ଆପଣ ଜାଣିଥିବେ ଯେ ମେଣ୍ଟ ଯଦି ହେଇଗଲା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, ନିଶ୍ଚିତ ଭାବରେ ଯେଉଁ ସମୀକରଣକୁ ବର୍ତ୍ତମାନ ସମୟରେ ଆକଳନ କରାଯାଉଛି ବା ଗଣମାଧ୍ୟମରେ ଯେଉଁ ସମୀକରଣକୁ ପ୍ରକାଶ କରାଯାଉଛି, ଉଭୟ ଭାରତୀୟ ଜନତା ପାର୍ଟିର କଥା କୁହନ୍ତୁ ବା ବିଜୁ ଜନତା ଦଳ କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ସେ ସମୀକରଣ ମେଣ୍ଟ ହେଲା ପରେ ରହିବ ନାହିଁ। ପରିବର୍ତ୍ତିତ ସମୀକରଣ ଦେଖିବା ପାଇଁ ମିଳିବ। କିଏ ଛିଡ଼ା ହେବେ, କେଉଁ ଆଧାରରେ ଛିଡ଼ା ହେବେ।
ତ ପରବର୍ତ୍ତୀ ସମୀକରଣକୁ ନେଇକି ମଧ୍ୟ ଅନେକ ଅଙ୍କ କଷା ଆରମ୍ଭ ହୋଇଗଲାଣି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ନଳିନୀ ପାତ୍ର ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ଥମୁନି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା, ଦ୍ୱନ୍ଦ୍ୱରେ ଉଭୟ ଦଳର ନେତା କର୍ମୀ ଅଛନ୍ତି। ୟାର ଭିତରେ ଦିଲ୍ଲୀରେ ସିଇସି ବୈଠକ, ଅନ୍ୟପଟେ ରାଜ୍ୟରେ ମଧ୍ୟ ତମାମ ଆଲୋଚନା ଚାଲିଛି। ଆଜି ଗୋଟେ କିଛି ବଡ଼ ନିଷ୍ପତ୍ତି ଆସିପାରେ କି?
ନାହିଁ, ତାହେଲେ ଯେତେବେଳେ ଆସିବେ ଶାହା, ସେତେବେଳେ ଏଟା ଘୋଷଣା ଯୋଉ ଜେପିସି ହେବାର ସମ୍ଭାବନା ମତେ କାହିଁକି ବହୁତ ଲାଗୁଛି। ଏଇଠି ଆସିକି ସେ ଘୋଷଣା ହେବ, ଆଉ ତାପରେ ପରେ କେନ୍ଦ୍ର ଯୋଉଟା ଲୋକସଭା ପାଇଁ ସିଟ୍ ସେରିଂ ଅଛି ଦୁଇ ଦଳ ଭିତରେ, ସେଇ ବିଷୟରେ ଆଲୋଚନା ସରିଯାଇଥିବ ପ୍ରାୟ, ଆଉ ସେଇ ଭିତରେ ଖାଲି ଘୋଷଣାଟା ବାକି ରହିଲା।
ଆପଣ କେତେ ସମ୍ଭାବନା ଦେଖୁଛନ୍ତି ଶ୍ରୀଯୁକ୍ତ ପାତ୍ର, ରାଜନୀତି ସମୀକ୍ଷକ ଭାବରେ?
ବର୍ତ୍ତମାନ ସ୍ଥିତି ଯାହା ମୁଁ ଦେଖୁଛି, ଏଇଥିରେ ଯାହା ହଉଛି ଯୋଉ ଏଟା ଖାଲି ମନେଇବା ଚାଲିଛି। ନିଷ୍ପତ୍ତି ତ ହେଇସାରିଲା, ମୁଁ ଆଗରୁ ବି କହିଛି ନିଷ୍ପତ୍ତି ତ ହେଇସାରିଲାଣି। ଆଉ ସେ ନିଷ୍ପତ୍ତିକୁ ନେଇକି ଟାଳଟୁଳ ମାନେ ଅନ୍ୟମାନେ ଯୋଉମାନଙ୍କୁ ଏମାନେ ବିଜେପି ତାର କର୍ମୀମାନଙ୍କୁ ଅସନ୍ତୁଷ୍ଟ କରିବା ପାଇଁ ଚାହୁଁନାହିଁ, ଯୋଉ ବହୁତ କଷ୍ଟରେ ବିଜେପି ଯୋଉ କର୍ମୀମାନଙ୍କୁ ଯୋଗାଡ଼ କରିଛି, ସେଇମାନଙ୍କୁ ନେଇକି ଯୋଉ ଚାଲିବା ପାଇଁ ଚେଷ୍ଟା କରୁଛି, ଆଉ ଭବିଷ୍ୟତରେ ସେଇମାନେ ଯୋଉ ପ୍ରୋବ୍ଲେମ କରିବାର ଏମାନଙ୍କ ପାଖରେ ସମ୍ଭାବନା ଦେଖାଦେବାର ଆଶଙ୍କା ରହିଛି, ଆଉ ସେଇଟାକୁ ପ୍ରତିହତ କରିବା ପାଇଁ ଏମାନେ ଚାହୁଁଛନ୍ତି କେମିତି ଏଇଭଳିଆ ଚାଲୁ। ସୋ ଯଦି ୟା ପରେ ଘୋଷିବ କାହାରି ପାଇଁ ମେଣ୍ଟ ହେଲା, ଏଇ ସମୟରେ ଘୋଷଣା ହେଲା ଯେ ଆମେ ଲୋକ କାହାକୁ କହିବେ ଦାୟୀ କରିବେ। ସୋ ଏଇ ୟାର ଉତ୍ତର ଖୋଜିବା ପାଇଁ ବିଭିନ୍ନ ଦୁଇ ଦଳ, ବିଶେଷ କରି ବିଜେପି ଏଇ ଦଳରେ ଏଇଥିପାଇଁ ଅଧିକ ଦ୍ୱନ୍ଦ୍ୱରେ ରହିଛି। ଦ୍ୱନ୍ଦ୍ୱ ମାନେ କର୍ମୀମାନଙ୍କ ଭିତରେ ଦ୍ୱନ୍ଦ୍ୱ, କିନ୍ତୁ ଉପର ସ୍ତରରେ ଯୋଉ ଶୀର୍ଷ ସ୍ତର ନେତାଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ମୁଁ କାହିଁକି ଦେଖିବାକୁ ପାଉନାହିଁ।
ଶ୍ରୀଯୁକ୍ତ ପାତ୍ର, ଆଉ ଗୋଟେ କଥା, ଯେତେବେଳେ କର୍ମୀ ଯେଉଁମାନେ ଗ୍ରାସ ରୁଟ୍ରେ କର୍ମୀ ଅଛନ୍ତି, ନେତା ଅଛନ୍ତି, ପ୍ରକୃତରେ ସେମାନଙ୍କ ଭିତରେ ପ୍ରଶ୍ନ ମଧ୍ୟ ଉଠୁଥିବ ସାଧାରଣ ଲୋକଙ୍କ ଭିତରେ, ପ୍ରକୃତରେ ମେଣ୍ଟ ପାଇଁ ଇଏ ପ୍ରକୃତରେ କସରତ ଚାଲିଛି ନା ପ୍ରକୃତରେ ଗୁଜବ? କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ କେବେ ହଟିବ ପରଦା, କେବେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ ସଭାର ପରଦିନ ଠାରୁ, ଅର୍ଥାତ୍ ଗତ 6 ତାରିଖ ଠାରୁ ବିଜେଡି ବିଜେପି ମେଣ୍ଟକୁ ନେଇକି ସସ୍ପେନ୍ସ ଲାଗି ରହିଛି, କିନ୍ତୁ ଗୋଟେ ସ୍ପଷ୍ଟ ଚିତ୍ର ଆସିନି, ଏବେ ବି ସସ୍ପେନ୍ସ ଲାଗି ରହିଛି। କୋଉଠି ପ୍ରକୃତରେ ଅସୁବିଧା ରହିଛି ବୋଲି ଆପଣ ଭାବୁଛନ୍ତି, ନା ଗଣିତ ତୁଟୁନି, ଅଙ୍କ କଷା ଛିଡୁନି?
ନା, ଗଣିତ ଅଙ୍କ ସବୁ କିଛି ତୁଟି ଯାଇଛି, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ଏଇଟାକୁ ଯୋଉ ଜନତାଙ୍କ ପାଖକୁ ଯିବେ, ଯୋଉ ଦୁଇ ଦଳ ଭିତରେ ସାଧାରଣ କର୍ମୀ ପାଖକୁ ଯିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କଣ କହିବେ? ସୋ ଏଇ ଜିନିଷ। ତାପରେ ଦ୍ୱିତୀୟ କଥା ହେଲା ଯୋଉ ବଡ ଭାଇ ମେଣ୍ଟ, ବଡ ଭାଇ ଆଉ ଭାଗ ଯୋଉ ସେୟାର ପିଠାଟା ଭାଗ ହବ, ସେ ପିଠା ଭାଗରେ କାହା ଭାଗରେ କେତେ ପଡିବ। ସୋ ଏଇ ଯୋଉ ବାର୍ଗେନିଂ ଯୋଉ କୁହନ୍ତି, ପଲିଟିକାଲ ବାର୍ଗେନିଂ, ଏଇ ଯୋଉ ପଲିଟିକାଲ କମ୍ପଲସନ ଆଉ ପଲିଟିକାଲ ଯୋଉ କହୁଛନ୍ତି ରାଜନୈତିକ ଭାବେ ରାଜନୀତିରେ ପଶାପାଲିରେ ଗୋଟି ଚାଳନା, ତ ଏଇ ତିନିଟା ଜିନିଷକୁ ଫେଣ୍ଟା ଫେଣ୍ଟି ହେଇକି ଏଇ ଯୋଉଟା ରହୁଛି, ଏଇ ଯୋଉ ଅସମ୍ଭବ ନିରବତା ଦେଖାଯାଉଛି। ଯୋଉ ପାର୍ଟି କିଛି ସାମାନ୍ୟ କଥା ହେଲେ ଏମାନେ ଚିଲେଇକି ଫଟେଇ ସାରନ୍ତାଣି, ବର୍ତ୍ତମାନ ତା ଭିତରେ ଗୋଟେ ଅସମ୍ଭବ ଭାବେ ନିରବତା ଦେଖାଯାଇଛି। ସେ ନିରବତା ଏଇଥିପାଇଁ, ସେ ନିରବତାଟା ଭାରତ ଯଦି ନିରବତା ଯଦି କିଛି ବି ଖରାପ ହେଇଥାନ୍ତା, ବର୍ତ୍ତମାନ ଟୁକୁରୁ ମୁକୁରୁ ଜଣେ ଜଣେ ଲୋକ ଯେମିତି ମନମୋହନ ସାମଲ ଆସି ଘୋଷଣା କଲେ ଆମର କୌଣସି ଆଲୋଚନା ହେଇନାହିଁ।